Morning class. ଆଜି ଅନୁଶୀଳନୀ 1ର ସିର 3, 4, 5, 6 ନମ୍ବର କରିବା। ତ 3 ନମ୍ବର ପ୍ରଶ୍ନ ରହିଛି ଯେ ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ଉପାଦାନ 80, ବିର ଉପାଦାନ 30, ଏ ୟୁନିୟନ୍ ବିର ଉପାଦାନ 100 ହେଲେ ଏ ଡେଲ୍ଟା ବିର ଉପାଦାନ କେତେ ସ୍ଥିର କର। ଯାହା ଦତ୍ତ ଦେଇଛି ଲେଖିବା। ଏର ଉପାଦାନ ରହିଛି 80, ବିର ଉପାଦାନ ରହିଛି 30 ଓ ଏ ୟୁନିୟନ୍ ବିର ଉପାଦାନ ରହିଛି 100। ତ ଏ ଡେଲ୍ଟା ବିର ଉପାଦାନ ଜାଣିବା ପାଇଁ ସୂତ୍ର ମନେ ପକାଅ। ସୂତ୍ର ରହିଛି ଏ ଡେଲ୍ଟା ବିର ଯାହା ସୂତ୍ର ତାହା ନା A union B minus A intersection B। ଯେହେତୁ ଏଥିରେ ଉପାଦାନ ଅଣା ହେବ, ତେଣୁ କାର୍ଡ଼ିନାଲିଟି ଚିହ୍ନ ରହିବ। ତ ଦେଖ, ଲେଖିବା ଏଠି ଏ ୟୁନିୟନ୍ ବିର ଉପାଦାନ ଇକ୍ୱାଲ୍ ଏର ଉପାଦାନ ମିଶାଣ ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ଯେହେତୁ ଆମ ପାଖରେ ଏ ୟୁନିୟନ୍ ବିର ଉପାଦାନ ନାହିଁ, ତାହା ହିଁ ପ୍ରଥମେ ଆଣିବା, ମାନେ ସରି, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ନାହିଁ, ତାହା ଆଣିବା। ତ ଏ ୟୁନିୟନ୍ ବିର ଉପାଦାନ ଏଠି ପଡ଼ିଲା 100, ଏର 80, ବିର 30। ଏ ଇଣ୍ଟରସେକ୍ସନ୍ ବିର ଉପାଦାନର ମାନ ଜଣା ନାହିଁ, ତେଣୁ ଏ ଇଣ୍ଟରସେକ୍ସନ୍ ବି ଲେଖାଗଲା। ତ ଲେଖିବା 100 ମାଇନସ୍ 80 ପ୍ଲସ୍ 30, 110, ବାମ ପଟେ ଗଲା ଯେହେତୁ ମାଇନସ୍ 110। ତ 100ରୁ 110 କଲେ ମାଇନସ୍ 10 ଇକ୍ୱାଲ୍ ଟୁ ଡାହାଣ ପଟେ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ତ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲ୍ୟୁ କେତେ ଆସିଲା? ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲ୍ୟୁ ଆସିଲା 10। ତ ଏ ଡେଲ୍ଟା ବି ଏବେ ଜଣା ପଡ଼ିଯିବ, ଏ ୟୁନିୟନ୍ ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ତ ଏ ୟୁନିୟନ୍ ବିର ଉପାଦାନ ତ ପ୍ରଶ୍ନରେ ଦେଇଛି 100 ବୋଲି, ଲେଖିନେବା। ଏବଂ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଆମେ ଏବେ ନିର୍ଣ୍ଣୟ କଲୁ 10 ବୋଲି। ତ 100ରୁ 10 ବିୟୋଗ କଲେ 90 ଆସିଲା। ଏହା ଥିଲା ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା। 4 ନମ୍ବର ସେହିପରି ରହିଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ସ୍ଥିର କର। ତ ଏଠି ଏକୁ କ'ଣ ନିଆଯାଇଛି ନା କମ୍ପ୍ୟୁଟର ବିଜ୍ଞାନ ଏବଂ ବିକୁ ନିଆଯାଇଛି ପ୍ରାଣୀ ବିଜ୍ଞାନ। ତ ଦେଖ, ଏଠି ମଝିରେ ଯାହା ରହିଲା ଏ ଇଣ୍ଟରସେକ୍ସନ୍ ବି, ମାନେ ଉଭୟ ପ୍ରାଣୀ ବିଜ୍ଞାନ ପଢ଼ୁଥିବେ, କମ୍ପ୍ୟୁଟର ବିଜ୍ଞାନ ମଧ୍ୟ ପଢ଼ୁଥିବେ। ତ କେତେ ରହିଛି ନା 23 ଜଣ ରହିଛନ୍ତି, ଲେଖିନେବା। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ହେଉଛି 23। ତ କ'ଣ ନିର୍ଣ୍ଣୟ କରିବାକୁ କହିଛି ନା କେତେ ଜଣ ଛାତ୍ର ଏହି ଦୁଇ ବିଷୟକୁ କୌଣସି ବିଷୟ ମଧ୍ୟ ଅଧ୍ୟୟନ କରନ୍ତି ନାହିଁ। ତ କୌଣସି ଅଧ୍ୟୟନ କରନ୍ତି ନାହିଁ ମାନେ କ'ଣ ହେବ? ଯଦି କରିଥାନ୍ତେ ତ ଏ ୟୁନିୟନ୍ ବି ହୋଇଥାନ୍ତା। ଯେହେତୁ କରନ୍ତି ନାହିଁ, ତେଣୁ କ'ଣ ହେବ? ଏ ୟୁନିୟନ୍ ବି ଡ୍ୟାସ୍। ଏଠି ଲେଖାଯାଇଛି ଏ ୟୁନିୟନ୍ ବି ଡ୍ୟାସ୍ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଟୋଟାଲ୍ ଛାତ୍ର କେତେ ରହିଛନ୍ତି ନା 100 ଜଣ। ତ 100ରୁ କେତେ ଛାତ୍ର ଅଧ୍ୟୟନ କରନ୍ତି ନାହିଁ ଏବେ ନିର୍ଣ୍ଣୟ କରିବା। କିପରି ଆସିବ ଏ ୟୁନିୟନ୍ ବି ଡ୍ୟାସ୍ ନା ଇରୁ, ଯେହେତୁ ନାହିଁ ବୋଲି ଲେଖା ହେଇଛି, ତେଣୁ ଏ ୟୁନିୟନ୍ ବି ଡ୍ୟାସ୍ ହେଲା। ଇରୁ ଏ ୟୁନିୟନ୍ ବିର ଉପାଦାନକୁ ଆମେ ବିୟୋଗ କରିବା। ତ ପ୍ରଥମେ ଏ ୟୁନିୟନ୍ ବି ତ ଆଣିବା। ଏ ୟୁନିୟନ୍ ବି ଆଣିବା ପାଇଁ କ'ଣ ରହିଛି ସୂତ୍ର ନା ଏର ଉପାଦାନ ମିଶାଣ ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ମାନେ ଏ କେତେ ପଢ଼ନ୍ତି, ବି କେତେ ପଢ଼ନ୍ତି, ସେଥିରୁ ଉଭୟ କେତେ ପଢ଼ନ୍ତି ଯଦି ମାଇନସ୍ କରିଦେବା, ଟୋଟାଲ୍ କେତେ ପଢ଼ନ୍ତି ତାହା ଆମକୁ ଜଣା ପଡ଼ିଯିବ। ତ ସବୁ ଉପାଦାନ ଆମେ ଲେଖିନେଲୁ। 40 ପ୍ଲସ୍ 52 ମାଇନସ୍ 23 କେତେ ହେଉଛି? 92 ମାଇନସ୍ 23 ଆସିଲା କେତେ? 69। ତ ଏ ୟୁନିୟନ୍ ବି ଆସିଲା। ଏ ୟୁନିୟନ୍ ବି ଡ୍ୟାସ୍ ମଧ୍ୟ ଏବେ ସହଜରେ ଆସିବ। ମାନେ cardinality of A union B dash, ଯେହେତୁ କରନ୍ତି ନାହିଁ ମାନେ ଡ୍ୟାସ୍ ତ ରହିବ ନିଶ୍ଚୟ ଭାବେ। ଲେଖିବା A union B dash equal 100 minus 69। ଦେଖ, ପୁରାଟେ ଅଛି ଇରୁ ଯଦି ମଝିରେ ବିୟୋଗ କରିଦେବା ତ କେତେ ପଢ଼ନ୍ତି ନାହିଁ, ଯେତିକି ରେଖାଙ୍କିତ ଅଂଶ ହେଲା ସେତିକି ଆମର ଆରାମସେ ପଳେଇ ଆସିବ ନା। 100 ମାଇନସ୍ 69 କେତେ ଆସୁଛି? 31, 31 ଜଣ କୌଣସିଟି ବିଷୟକୁ ଅଧ୍ୟୟନ କରନ୍ତି ନାହିଁ। 5 ନମ୍ବର ରହିଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଲେ।
ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ଏଠି ଆମେ ଏ ଭାବି ନେଇଛୁ ମ୍ୟାଥକୁ ଏ ନେଇଛୁ, ସାଇନ୍ସକୁ ବି ବୋଲି ନିଆଯାଇଛି। ତ ଏଠି ପ୍ରଶ୍ନରେ ଦେଇଛି ନା 80 ଜଣ ରହିଛନ୍ତି ଛାତ୍ର, ସେମାନେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ତ ଏଠି ହେବ ଏ ୟୁନିୟନ୍ ବିର ଉପାଦାନ 80। ଏହାପରେ ପ୍ରଶ୍ନରେ ଆଉ କ'ଣ ଦତ୍ତ ଦେଇଛି ନା 50 ଜଣ ଛାତ୍ର ଯେଉଁ ରହିଛନ୍ତି ସେମାନେ ଗଣିତରେ ପାସ୍ କରିଛନ୍ତି। ତ ଏର ଉପାଦାନ ସଂଖ୍ୟା ହେଉଛି 50 ଏବଂ ଦେଇଛି ନା ଉଭୟ ବିଷୟରେ 10 ଜଣ ପାସ୍ କରିଛନ୍ତି। ଉଭୟରେ ଉପାଦାନ ରହିଲା ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ହୁଏ। ତ ଏଠି ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଉଛି 10। ପଚାରିଛି ଆମକୁ କେବଳ ବିଜ୍ଞାନରେ କେତେ ଜଣ ଫାର୍ଷ୍ଟ କ୍ଲାସ୍ ରହିଛନ୍ତି। ତ କେବଳ କହିଛି ମାନେ ବି ମାଇନସ୍ ଏ। ତ ବି ମାଇନସ୍ ଏ ଆଣିବା ପାଇଁ ସୂତ୍ର କ'ଣ? ବି ମାଇନସ୍ ଏ ଆଣିବା ପାଇଁ ସୂତ୍ର ହେଉଛି ନା ଦେଖ, ବି ମାଇନସ୍ ଏ ଆଣିବାର ସୂତ୍ର ହେଉଛି ଲେଖିବା ନା ବିର ଉପାଦାନ ମାଇନସ୍ ବି ଇଣ୍ଟରସେକ୍ସନ୍ ଏର ଉପାଦାନ କଲେ ଆମ ବି ମାଇନସ୍ ଏ ଆସିବ। ମାନେ ବିରେ କେତେ ଜଣ ଅଛନ୍ତି ସେଥିରୁ ଯଦି ଆମେ ମଝି ମାନେ ଉଭୟ ସବଜେକ୍ଟରେ କେତେ ପଢ଼ନ୍ତି ଯଦି ଆମେ ସେ ମଝିଟାକୁ ମାଇନସ୍ କରିଦେବା ତ ବାକି ରାଇଟ୍ ସାଇଡ଼୍ କେତେ କେବଳ ହିଁ ଆମର ଆନ୍ସର୍ ପଳେଇ ଆସିବ ନା। ଏବଂ ପ୍ରଶ୍ନରେ ବି ଇଣ୍ଟରସେକ୍ସନ୍ ଏ ଦେଇଛି, ମାନେ ଏ ଇଣ୍ଟରସେକ୍ସନ୍ ବି ଯାହା ବି ଇଣ୍ଟରସେକ୍ସନ୍ ତାହା ଦତ୍ତ ଦେଇଛି। ଆମକୁ କ'ଣ ଆଣିବାର ଅଛି? ବି ମାଇନସ୍ ଏ। କିନ୍ତୁ ବି ମାଇନସ୍ ଆଣିବା ପାଇଁ ବି ମଧ୍ୟ ଦରକାର। ତ ଏବେ ଏଠି ବି ଆଣିବା। ଏ ୟୁନିୟନ୍ ବିର ଉପାଦାନ 80, ଏର ଉପାଦାନ 50। ବିର ଉପାଦାନ ଯେହେତୁ ଆଣିବା ତେଣୁ ଏଠି ଲେଖିବା ବିର ଉପାଦାନ ମାନେ cardinality of B minus B. ଏଠି ଦତ୍ତ ଅଛି ନା, ବିର ଉପାଦାନ ସଂଖ୍ୟା ଆମକୁ ଜଣା ନାହିଁ। ତ ଏହାପରେ ଲେଖିବା ଏ ଇଣ୍ଟରସେକ୍ସନ୍ ବି ଅଛି, ମାନେ ଦୁଇଟି ସବଜେକ୍ଟରେ କେହି ମାନେ କେତେ ଜଣ ଉଭୟ ସବଜେକ୍ଟ ପଢ଼ନ୍ତି? 10 ଜଣ। ତ 80 ଇକ୍ୱାଲ୍ 50 ମାଇନସ୍ 10 40 ପ୍ଲସ୍ କାର୍ଡ଼ିନାଲିଟି ଅଫ୍ ବି। 80ରୁ 40 ଯିବ ମାନେ ମାଇନସ୍ ହେବ, ଇକ୍ୱାଲ୍ ଟୁ ଆସିବ ଆନ୍ସର୍ ବିର ଉପାଦାନ। କେତେ ଆସିଲା ବିର ଉପାଦାନ ସଂଖ୍ୟା? 40। ତ ଏଠି ବି ଇଣ୍ଟରସେକ୍ସନ୍ ଏ ଦତ୍ତ ଦେଇଛି ଏବଂ ଆନ୍ସର୍ ଆମକୁ ବି ଉପାଦାନ ମାନେ କେତେ ଅଛନ୍ତି ଆସିଲା। ତ ଏଠି ବି ମାଇନସ୍ ଏ ର ଉପାଦାନ ସଂଖ୍ୟା ଏବେ ଆମକୁ ସହଜରେ ଜଣା ପଡ଼ିଯିବ ନା। ଲେଖିବା 40 ମାଇନସ୍ ବି ଇଣ୍ଟରସେକ୍ସନ୍ କେତେ ରହିଛି? 10, ଆସିଲା 30। ତ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିଲେ ନା 30 ଜଣ। କିପରି ଆସିଲା ନା ବିରେ କେତେ ଉପାଦାନ ରହିଛି ସେଥିରୁ ଉଭୟ ସବଜେକ୍ଟରେ କେତେ ପଢ଼ନ୍ତି ସେତିକି ମାଇନସ୍ କଲେ କେବଳ ବିଜ୍ଞାନରେ କେତେ ପାସ୍ ହେଇଛନ୍ତି ତାହା ଆମର ଜଣାପଡ଼ିଲା। 6 ନମ୍ବର ରହିଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି। ତେବେ ଉଭୟ ଓଡ଼ିଆ ଓ ଇଂରାଜୀରେ କେତେ ଲୋକ କଥା ହୋଇପାରନ୍ତି ତାହା ନିର୍ଣ୍ଣୟ କରିବା। ତ ମୋଟ ଅଛନ୍ତି 280 ଜଣ, ମାନେ କେତେ କଥା କହିପାରନ୍ତି, ଅର୍ଥାତ୍ ଏ ୟୁନିୟନ୍ ବିର ଉପାଦାନ ହେଉଛି 200। ତ ଏଠି ଆମେ ଓଡ଼ିଆକୁ ନେଇଛୁ ବି ଏବଂ ଇଂରାଜୀକୁ ନେଇଛୁ ଏ ବୋଲି, ଇଂରାଜୀ ଏ, ବି ହେଉଛି ଓଡ଼ିଆ। ତ ଏଠି ଯେହେତୁ କେବଳ ଓଡ଼ିଆ କହିଛନ୍ତି ମାନେ ବି ମାଇନସ୍ ଏ ନିଶ୍ଚୟ ହେବ। ବି ମାଇନସ୍ ଏର ଉପାଦାନ ସଂଖ୍ୟା ହେଉଛି 80 ଏବଂ କେବଳ ଇଂରାଜୀ କହନ୍ତି ମାନେ ଏ ମାଇନସ୍ ବି ହେଉଛି, ଏ ମାଇନସ୍ ବିର ଉପାଦାନ ହେଉଛି 70, କେବଳ ଇଂରାଜୀ ଯେଉଁମାନେ କହନ୍ତି। ପ୍ରଶ୍ନ ରହିଛି ଯେ ଉଭୟ ଓଡ଼ିଆ ଓ ଇଂରାଜୀ କେତେ ଜଣ କଥା ହୁଅନ୍ତି। ତ ମଝି ଅଂଶଟି ମାନେ ଦୁଇଟି ଭାଷାକୁ ମାନେ କହୁଛନ୍ତି, ମାନେ ଇଣ୍ଟରସେକ୍ସନର ଉପାଦାନ ଜଣାପଡ଼ିବ, ମାନେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ ନିର୍ଣ୍ଣୟ କରିବା ନା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ଏଠି ଦେଖ ଏ ଯେଉଁ ଏ ୟୁନିୟନ୍ ବି ରହିଛି ପୁରାଟି ହେଲା। ତ ଏ ୟୁନିୟନ୍ ବି କିପରି ଆସିବ ନା ଏଇ ତିନୋଟି ଯୋଗ କଲେ ଆସିବ। କ'ଣ କ'ଣ ନା A minus B, B minus A O A intersection B ମିଶାଇଲେ ଆସିବ। ତ ଏଠି ଆମର କ'ଣ କ'ଣ ଦତ୍ତ ଦେଇଛି? ଏ ମାଇନସ୍ ବି ଦେଇଛି, ବି ମାଇନସ୍ ଏ ମଧ୍ୟ କୋଶ୍ଚିନ୍ ଦେଇଛି। ଆବସେଣ୍ଟ କିଏ ଅଛି ନା ଏ ଇଣ୍ଟରସେକ୍ସନ୍ ବି। ଆଉ ଆମକୁ ପ୍ରଶ୍ନରେ ଏ ୟୁନିୟନ୍ ବି ମଧ୍ୟ ତ ଦେଇଦେଇଛି। ତ ଚାରୋଟି ଉପାଦାନରୁ ତିନୋଟି ଉପାଦାନ ଦତ୍ତ ଦେଇଛି, ଗୋଟେ ଆବସେଣ୍ଟ ଅଛି, ତ ଅନ୍ୟଟି ବାହାରି ପଡ଼ିବ ଆନ୍ସର୍। ତ ସବୁ ଦତ୍ତ ଗୁଡ଼ିକ ଲେଖିନେବା।
କିଏ ଆବସେଣ୍ଟ ଅଛି ନା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ହିଁ ଆବସେଣ୍ଟ ଅଛି। ତ ସେଇ ସ୍ଥାନରେ ଏ ଇଣ୍ଟରସେକ୍ସନ୍ ବି ହିଁ ଲେଖିନେବା। ଏବେ ସମାଧାନ କରିବା। ସହଜ ସୂତ୍ରଟି ଏପରି ଲେଖିଦେଲେ ଆମକୁ ବୁଝିବାକୁ ମଧ୍ୟ ସହଜ ହୁଏ। 200 equal to 150 plus A intersection B। ତ 200ରୁ 150 ଯଦି ମାଇନସ୍ କରିନେବା, ତ ଏ ଇଣ୍ଟରସେକ୍ସନ୍ ବି ଆସିଗଲା। ଏ ଇଣ୍ଟରସେକ୍ସନ୍ ବି କିପରି ଆସିଲା? ଯେ ପୁରା ହୋଲ୍ରୁ ଏ ମାଇନସ୍ ବି ଓ ବି ମାଇନସ୍ ଏର ଯୋଗଫଳକୁ ବିୟୋଗ କରିଦେଲେ ମଧ୍ୟ ଆମକୁ ଆନ୍ସର୍ ପଳେଇ ଆସିବ। ଆନ୍ସର୍ ଆସିଲା କେତେ? ମଝିଟି 50, ମାନେ ଉଭୟ ଓଡ଼ିଆ ଇଂରାଜୀରେ 50 ଜଣ କଥା ହୋଇପାରନ୍ତି।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।